ଦାନ୍ତ ଦେଖାଯାଉଛି।
ଆପଣମାନେ ସବୁ କେମିତି ଅଛନ୍ତି?
ମାନେ କେତେ ଜଣ ଏଠି? ଚାରି, ଦୁଇ, ଇଏ ନଥିଲା, ମୁଁ ଥିଲି। ଏସବୁ ଗିଳିବାକୁ ଆସିଲେ ସବୁ ଗୋଟେ ଗୋଟେ ଗିଳାଳି। ଏ ହାରିଗଲା। କଣ କିରେ?
ବାଇଗଣ।
ହଁ, ମଟନ ତ ସବୁ ଛଣା ହଇ। ଆଉ ମୋ ମୁହଁ କେତେ ଗ୍ଲୋ କରୁଛି ଦେଖିଲୁ। Hi all of you, welcome to my channel Barsha's Diary. ଆମେ ଯେଉଁ ଯାଇଥିଲୁ ବୁଲିବାକୁ, ଦେନ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇ ଦେଖ, ମାନେ ହିମାଳୟରୁ ବାହାରିଲା ଭଳିଆ ପାଟିରୁ ବାହାରୁଛି। ତୋର କାଲିରେ ଚନ୍ଦନ ଛାଡ଼ିନି ବୋଧେ, ଦାନ୍ତ ଦେଖାଯାଉଛି।
ଏଇଠି ହେଇଛି।
ସେ ତାଙ୍କ ଘର ବି ଦେଖିଦେଇଛି।
ଆଉ ବାରିବ ଏଇଠି।
ଦେଖିଦେଇଛୁ, ଖୁସି ଆଉ କୋଉଠି ଏଇ ଯାଇକିରି।
ଆଉ ତୁମେ ଭାଞ୍ଜ। ହାଏ।
ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛ? ଠାକୁର ଭଲରେ ରଖନ୍ତୁ।
ମନ୍ଦିର ଯାଇକି ଆଇଲୁ ନା? ହାଏ କରିଦେ, ହାଏ ସମସ୍ତଙ୍କୁ। ହଁ, ଦାନ୍ତ ସବୁ ଭାଙ୍ଗି ଯାଇଛି। ମାନେ ଗୋଟିଏ ଚାଉମିନ ହବ, ଏଠି ଛଅ ସାତ ଜଣ ବସିଛନ୍ତି। ତ ମୁହଁଟା ଦେଖା। ହାଇ।
ମୁଁ ଟମାଟୋ ପକେଇବି।
ଆଉ ଟିକେ।
ଆଉ ଟିକେ ଦେ, ଟିକେ ଯେମିତି କଳା ଦେଖାଯିବ।
ଜଣ ଏଠି, ଚାରି, ଦୁଇ, ଇଏ ନଥିଲା, ମୁଁ ଥିଲି।
ଇଏ ତ ବଣଭୋଜି ଠୁ ହିଁ ନା।
ଆରେ ଦେଖେ, ତମକୁ ଟେନସନ ନବାକୁ ପଡୁନି, ଆମେ କରୁଛୁ ନା। ଭଲ। ଆରେ ସେ ଏତେ ଚାଉମିନ ନା ପାଇବ କି ନାହିଁ?
ନା, ମସଲା ହବନି।
ପାଣି ଟିକେ ହବ ସବୁ।
ମଧ୍ୟରେ ଆମ ବାହୁବଳି ଥାଳି ଆସି ଲାଗି ଯାଇଛି, ଆସନ୍ତୁ ଖାଇବେ।
ସାତ ଆଠ ଜଣ ଆଉ ଖାଇବେ। ଉଠେଇକି ଚାଲ। ମାନେ ଚାଉମିନ ଆସିଛି କି ଗୋଟେ ପିଲାକୁ ଯେ କାରା କରା ହବ ବୋଲି ଆସିଛି, ମୁଁ ଜାଣିପାରୁନି। ଏଇ ଖରାରେ ବସିବା। ୱାଓ, ଏପଟେ ବସିବା କି? ମାନେ ଏସବୁ ଗିଳିବାକୁ ଆସିଲେ ସବୁ ଗୋଟେ ଗୋଟେ ଗିଳାଳି, ଖେଳାଳି ନୁହଁ, ସବୁ ଗୋଟେ ଗୋଟେ ଗିଳାଳି। ହମ୍ ଭି।
ଅଛି ନାଇଁ?
ନା।
ଡାଲମା ପାଉଡର।
ଗୁଡି, ହାଏ ହଇ।
ହାଏ। ତାକୁ
ଲିସା, ଜଲ୍ଦି ଆସେ।
ଲୁଣ ଅଛି।
ଭୋକ ଲାଗିଲେ ଜୋରେ।
ଏ।
ଶୀତ ଦିନ ଖରାପ ହବ।
ଏ ମୋ ପାଟିକି ଟିକେ ଜଷ୍ଟ ଟିକେ ଗୁଡ ଖାଆନ୍ତୁ ଆଉ।
ପୁଣି ପୋଡ଼ କେମିତି ହଉଛନ୍ତି?
ମତେ ସେମିତି
ହଁ, ସ୍କୁଲ ଯା, ଆସିଲେ ଦେଖା ସାକ୍ଷାତ ଯଦି ହବା ହବା, ନହେଲେ ନାହିଁ ଆଉ। ଟାଟା।
ଏ ହାରିଗଲା। ଏକ ହାରିଗଲା। ଚିକେନ ପାଇଁ ସବୁ ଛଡ଼ାଛଡ଼ି କରୁଛନ୍ତି, ରୋଷେଇ କରୁଛନ୍ତି। ମୁଁ ଯାଉଛି ଦେଖି, ମୁଁ ଛାତ ଉପରୁ କେତେବେଳୁ ଆସିକି, ମୁଁ ଯାଉଛି ଦେଖେ।
ମାମା, ତୁ ଅଦା ବାଟି ଦେଇଛୁ ତା ପାଇଁ।
ଆଉ କୋଉଠି ଲଗେଇଲେ ତତେ ଲାଗୁଥିଲା? ମନ୍ଦାର ପତ୍ର ନେଇକି ଯିବ।
ଅଣ୍ଡାର।
ଆଳୁରେ ପଡିବ।
ସେଇଠି ମନ୍ଦାର ଅଛି, ସେଇ ମନ୍ଦାର ଗଛ।
କୋଉଟା ବା? ଓ। କଣ କିରେ?
ବାଇଗଣ। ଦହିବରା।
ଆଳୁଦମ।
ଖାଇବ ଚଳା।
ତମେ ଚିକେନ କରୁଛ, ସିଏ ସେଠି ଦେଖ ଛାଣିଲାଣି। ସେ ସେଠି କଣ ଛାଣୁଛୁ କିରେ? ହଁ, ମଟନ ତ ସବୁ ଛଣା ହଇ। ଆଉ ଚିପ୍ସ କଲାଣି ସାଡେ, ଆଉ ଛଣାଛଣି କଲାଣି।
ନା, ଏଇଟା।
ୱାଓ, କେତେ ମସ୍ତ ଦେଖାଯାଉଛି କହିଲୁ ଦିଦି।
ଆଉ।
ସେ ସବୁ ଯାକ ଯେତେ ଅଛି ଗୁଣ୍ଡ ତ।
କଣ କଣ?
କି ମତେ କଣ ଦେଖାଉଛି? ସାଡେ ଦେଖିକି ମୁଁ ପକେଇ ଦେଖାଉଛି ତ। ସେମାନେ ତ ଜାଳୁଛୁ।
ଦେଖୁନ, ମୁଁ ଜାଣିଛି ପକେଇବ ସେ।
ଧୀରେ ଧୀରେ ଧୀରେ।
ଛୁରୀ ଛୁରୀ ସେପଟେ ସେପଟେ ପଡ଼ିବ।
ବୋଲୋ।
ସେଟା ତ ଧୋଇକି ଆଣ।
ଭୋକ ତତେ ନିଭି ନାହିଁ ନୁହଁ।
ଦିଦି, you are very ନିର୍ଦ୍ଦୟ, I no. ଗିଳି ପକେଇଲ।
କଲିଜା ତ ଖାଉ।
ନା।
ଆଉ ତାହେଲେ ଆଉ ଗୋଟେ ପିସ୍ ତ ଏକ୍ସଟ୍ରା କରେନି।
ପରଟା।
ପରଟା ତ ନଥିଲା, ପରଟା ମାତ୍ର ଗୋଟେ ଥିଲା, ତାକୁ କାହ୍ନା ଖାଇତା, ମୁଁ ଅଧା ଖାଇଲୁ ପରଟା ବା, ଆଉ ଜୟା ବାପା ଖାଇଲେ।
She is very ନିର୍ଦ୍ଦୟ and I know that.
ତାପରେ ଇଏ।
ୟାକୁ କୁହନ୍ତି ଶିକଣ। ମାମା ଏମିତି କରେ ନା। ବାह, କେତେ କଷ ଦେଖାଯାଉଛି। ଟେକିକି ନେଇ ଚାଲ।
କୁଆଡ଼େ, ଛାତ ଉପରୁ? ନା ବେ, ଏଇଠି ଖାଇବା।
ମୁଁ ଜାଣିନି କୋଉଠି।
ସବୁ ଏଠି ଭୋଜି ହଉଛି ଆଉ ସବୁ ହାଇ କରିଦିଅ ପିଲାମାନେ। ସେଇଟା କି ଫୋନ ଦେଖୁଛି? ଫୋନ କେମିତି ଦେଖୁଛି? ହାଇ କର। ଫୋନ କେମିତି ଚଲେଇଲା? ଆଉ ପିଲାମାନେ ଖାଉଛନ୍ତି। ମୋ ପାଇଁ ନବ ସେଠି ବସିଲୁ ଅଲାଜୁକି କିଛି ନାହିଁ।
ତାପରେ ରିଭ୍ୟୁ କ'ଣ? ଭଲ ଲାଗୁଛି? କଷ ଲାଗୁଛି? ରାଗ ଲାଗୁଛି କି? ରାଗ ଲାଗୁନି?
ଯେତେ ରାଗ ହବ ସେତେ ଭଲ।
ଦିଦ୍ରି ମେରା ଦିଦ୍ରି।
ଦିଶା ପଳେଇଲା, ଦିଶା ପଳେଇଲା, ଆଜି ଦିଶା ପଳେଇଲା। କାଲି ପରେ ଦିଶା ପଳେଇବ, ବର୍ଷା ପଳେଇବ।
ଗାଦି ଇଏକୁ ଗାଦି କୋଉ ଗାଦି ଇଏକୁ?
ଗାଦି ଯୋଗ୍ୟ ବେ।
ଗାଦି ଇଏକୁ ଏ ବୋ ଅଲ୍ଲା ଯୋଗୁ। ଦେଖିଆ କିଏ କେତେଥର ପକେଇଲେ ମାନେ କେମିତି କଣ ଜିତିଛି ହେଲା। କୁଆଡ଼େ ଛୋଟରୁ ବଡ଼ ହବ। ହଁ, ହୋଟେଲ ପାର୍ଟି ଯିବ। ହେଲାନି। ଇ ପାଟି ଦବ ତାକୁ ପଠେଇ।
ଏ ଯଦି ଅଛି ଠିପି ଠିଆ କରିଦବ।
ଆରେ ଠିଆ କରି।
ଏ।
ନିଅ ଧୀରେ କିନା।
ହେଲାନି। ମୁଁ ନ ଦେଖିଲା ବେଳକୁ ମୋର ଠିକ ହଉଥିଲା। ଭଗବାନ ପ୍ଲିଜ।
ତା ଗୋଡ଼ ପାଖରେ ନିଧିଆ ପୁପୁଟ ଭାଇର ଏକ ବର୍ଷା ଦେହରେ କିଛି ହଉନି।
ବର୍ଷା ଦିନ ହେଇଛି।
ସିଏ ଫାଷ୍ଟ ହବନି ବର୍ଷା ତୁ ଏତେ ଜୋରରେ କଣ ମାରୁଛୁ?
ଠିଆ ହଉଛି ପୁଣି ଗଳି।
ଦିଏ କିନା।
ଖୁସି ତା ଖୁସି, ସେ ଯେମିତି ମାରିପାରିବ।
ହଁ, ତୁ ମାର।
ତାର ଡବଲ ହବନି ଆଜି।
ଟୁ ପ୍ଲିଜ।
ଠାକୁର ଶୁଣୁନାହାନ୍ତି ଆଜି।
ତୁ ଚିକେନ ଖାଇଛୁ, ଆଇଁଷ ଖାଇଛୁ ଟି?
ଭଗବାନ ଶୁଣୁନାହାନ୍ତି ଆଇଁଷ ଖାଇଲେ ବି।
ଆରେ ଇଏ ଗୋଡିଟା ଅଛି, ଆରେ ଇଏ ଡେଇଁ ମୁଁ ଯାଉଛି। 10 ଥର ନା ପକେଇବା ଦେଖିବା। ଆରେ ନା ନା, ଇଏ ଗୋଡି ଅଛି ବୋଲି ଏମିତି ହଉଛି, ନହେଲେ କିଛି ହବନି।
ନର୍ମାଲ ଥିଲେ ରହିଥାନ୍ତା ଆରାମସେ।
ନର୍ମାଲ
ଗୋଟେ ଗୋଟେ ରହିଯାଇବ।
ଯାଉଛୁ ଗାଧେଇବି।
ଏତେ ଜଲ୍ଦି 2:30ରେ? 1:30 ପରେ ହେଲାଣି।
ସକାଳୁ ଗାଧେଇଥିଲୁ?
ସକାଳେ ଏଇଟା 20 ଏଇଟା।
ଦିନ 11ଟା ଯାଏ, ଦିନ 11ଟା, ରହ ରହ, 11ଟା ଯାଏଁ ତ, ଦିନ 11ଟା ଯାଏ ତ ବଇଦେବି କଣ?
ହାତୀ ଖୁଦ।
ସମସ୍ତେ ଟାଟା କରିଦିଅ। ହଉ, ଟାଟା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ସବସ୍କ୍ରାଇବ୍ ହେଲେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ।